ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ଯିବା, ସେଠି ଆମ ପ୍ରତିନିଧି କିଶନ ବାରାଇ ଏନେଇ କିଛି ଅଧିକ ସୂଚନା ଦେଉଛନ୍ତି, ସିଧାସଳଖ ଶୁଣିବା।
ବୃହତ ବିଜୟ ପରେ ବିଜୁ ଜନତା ଦଳ କ୍ୟାମ୍ପରେ ଏବେ ଉତ୍ସାହ, ସେଲିବ୍ରେସନ, ଉତ୍ସବର ମାହୋଲ। ନିଶ୍ଚିତ ରୂପେ ଆମେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ବର୍ତ୍ତମାନ ବିଜୁ ଜନତା ଦଳର କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଗୋଟେ ରାଲି ବାହାର କରିଛନ୍ତି। ରାଲି ସିଧା ଯିବ ନବୀନ ନିବାସ। ବିଶେଷ କରି ବିଜୁ ଯୁବ ଜନତା ଦଳର କର୍ମୀ, ଛାତ୍ର ଜନତା ଦଳର କର୍ମୀ ଆଉ ମହିଳା ଜନତା ଦଳର କର୍ମୀମାନେ ରାଲିରେ ସାମିଲ ହୋଇଛନ୍ତି। ଏ ରାଲି ବର୍ତ୍ତମାନ ବାହାରୁଛି। ସେପଟେ ବାଜା ବାଜୁଛି, ସେପଟେ ରୋଷଣୀ ଚାଲିଛି, ବାଣ ଫୁଟୁଛି ଆଉ ଆଗରେ ଡିଜେର ତାଳେ ତାଳେ ନାଚ ମଧ୍ୟ ଚାଲିଛି। ଭିକ୍ଟ୍ରି ସାଇନ୍ କରୁଛନ୍ତି ନେତା। କେତେ ଖୁସି ଅଛନ୍ତି? କେମିତି ସେଲିବ୍ରେସନ ହେଉଛି?
ଆମେମାନେ ଏତେ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏକମାତ୍ର ବ୍ୟକ୍ତି, ତାଙ୍କ ତୁଳନା ଆଉ କାହା ସହିତ ନାହିଁ। ସେ ଯେହେତୁ ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଦୁନିଆରେ।
ଏତେ ବଡ଼ ବିଜୟ ଆଶା କରିଥିଲେ?
ଆମେ ନିଶ୍ଚିତ ଭାବରେ ଆଶା କରିଥିଲୁ। ଆମେ 130 ଆଶା କରିଥିଲୁ।
ଆପଣ କେମିତି ସେଲିବ୍ରେଟ କରୁଛନ୍ତି ଆଜି?
ନାଚି ଯାଉଛୁ, ସେଲିବ୍ରେସନ କରିକି ନବୀନ ନିବାସ, ସେଇଭଳିଆ ସେଲିବ୍ରେଟ।
ନବୀନ ନିବାସ ଯିବେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆଜ୍ଞା। ସବୁଠୁ ବଡ଼ କଥା ହେଲା, ଆମେମାନେ ତ ଜାଣିଥିଲୁ ଆମେ ଆଚିଭମେଣ୍ଟ କରୁଛୁ, କିନ୍ତୁ ତା ସହିତ ଆମେ ହିଷ୍ଟ୍ରି ବି ତିଆରି କରିଦେଉଛୁ ଯେ ଆମର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସେ ପୁଣି ଆଉଥରେ ସେ ରଖିଛନ୍ତି ଏବଂ 33% ଯେଉଁ ଆସନ ସଂରକ୍ଷିତ କରିଥିଲେ ମହିଳାମାନଙ୍କ ପାଇଁ, ସେଥିପାଇଁ ତାଙ୍କର ସବୁଠୁ ବଡ଼ ଆଭିମୁଖ୍ୟଟା ଆଜି ରହିଲା।
ନିଶ୍ଚିତ ରୂପେ ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଅପରିବର୍ତ୍ତିତ ରହିଛନ୍ତି। ଇତିହାସରେ ପ୍ରଥମ ଥର ମୋଦି ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ଦ୍ୱିତୀୟ ଥର ପୂର୍ଣ୍ଣ ବହୁମତ ପାଇବାର ରେକର୍ଡ କରିଛନ୍ତି। ଆଉ ନବୀନ ବି ଏଠି ଲଗାତାର ପଞ୍ଚମ ଥର ବିଜୟର ବଡ଼ ରେକର୍ଡ କରିଛନ୍ତି। ଲଗାତାର ପଞ୍ଚମ ଥର ବିଜୟର ରେକର୍ଡ। ବିଜୁ ଜନତା ଦଳ ଏତେ ବଡ଼ ବିଜୟକୁ କେମିତି ସେଲିବ୍ରେଟ କରିବ?
ନିଶ୍ଚିତ ଭାବରେ ଏହା ତ ବିଜୁ ଜନତା ଦଳର ଐତିହାସିକ ବିଜୟ। ଏହାର ସମସ୍ତର ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର, ଅଗଣିତ ବିଜୁ ଜନତା ଦଳର କର୍ମୀମାନଙ୍କର ଏବଂ ବିଶେଷ କରି ଯେଉଁ ବ୍ରାଣ୍ଡକୁ ନେଇକି ଚଳିତ ଥର ବିଜୁ ଜନତା ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ବ୍ରାଣ୍ଡ ନବୀନକୁ ସବୁ ଶ୍ରେୟ ଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଥିଲା, ତାହା ଆଜି ପ୍ରମାଣିତ କରିଛି ଯେ ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି, ବିକାଶ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ
ସାରା ଦେଶରେ ମୋଦିଙ୍କ ସୁନାମି ବହୁଥିବା ବେଳେ ଓଡ଼ିଶା ହିଁ ଗୋଟିଏ ମାତ୍ର ରାଜ୍ୟ ଯେଉଁଠି ମୋଦିଙ୍କ ପ୍ରଭାବ ଛୁଇଁ ପାରିନାହିଁ। ଆମେ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ଟିକେ ଯେଉଁପଟେ ଡିଜେ ଚାଲିଛି, ନାଚ ଚାଲିଛି, ଟିକେ ସେଇପଟକୁ ଯିବା, ସେଇପଟେ ଟିକେ ଦୃଶ୍ୟ ଦେଖେଇବା। ଇଏ ବର୍ତ୍ତମାନ ରାଲି ବାହାରିଛି। ଇଏ ରାଲି ନିଶ୍ଚିତ ରୂପେ ନବୀନ ନିବାସ ଯିବ। ସେଠି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ, ଅଭିନନ୍ଦନ ଜଣାଯିବ, ଶୁଭେଚ୍ଛା ଜଣାଯିବ। ଇଏ ଆଜି ବିଜୁ ଜନତା ଦଳର ଦିନ ନିଶ୍ଚିତ ରୂପେ ଓଡ଼ିଶା ପରିପ୍ରେକ୍ଷୀରେ। ଆମେ ବର୍ତ୍ତମାନ ଯେଉଁଠି ଡିଜେ ଚାଲିଛି ସେଠାକାର ଦୃଶ୍ୟ ଟିକେ ଦେଖେଇବୁ, ସେଠି କେମିତି ମାହୋଲ ରହିଛି, କେମିତି ଆସର ରହିଛି। ନିଶ୍ଚିତ ରୂପେ ଟିକେ ସଂଖ୍ୟା ବର୍ତ୍ତମାନ କମ୍ ଅଛି, କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ବର୍ତ୍ତମାନ ନାଚରେ ମସଗୁଲ ଅଛନ୍ତି, ବିଜୟ ଉତ୍ସବକୁ ସେଲିବ୍ରେଟ କରୁଛନ୍ତି। ସିଧା ଯିବ ନବୀନ ନିବାସ ଅଭିମୁଖେ। ସେଠି ନବୀନ ପଟ୍ଟନାୟକଙ୍କୁ ସେମାନେ ଡିଜେ, ବାଜା, ବାଣ, ଏଇ ସେଲିବ୍ରେସନ ବର୍ତ୍ତମାନ ଚାଲିଛି।